ସେ ଯଜ୍ଞ କରିଥିଲେ, ସେ ଯଜ୍ଞର ନାଁ ହଉଛି ପୁତ୍ରେଷ୍ଟି ବୋଲିନ। ତାପରେ କେନ୍ତା ହେଇଥିଲା ଜାଣିଛ? 7 ଦିନ 7 ରାତି ଯଜ୍ଞରେ ଦେଲେ ଆହୁତି, ଯଜ୍ଞରେ ଦେଲେ ଆହୁତି। 7 ଦିନ 7 ରାତି ଯଜ୍ଞରେ ଦେଲେ ଆହୁତି, ଯଜ୍ଞରେ ଦେଲେ ଆହୁତି। ଯଜ୍ଞ ଶେଷେ ସେ ଭୂମିକୁ, ଯଜ୍ଞ ଶେଷେ ସେ ଭୂମିକୁ ଶୋଧିଲେ ଭାନୁ, ଶୋଧିଲେ ଭାନୁ। ଯେତେବେଳେ କି 7 ଦିନ 7 ରାତି ଅଗ୍ନିମୁଖୀ ଢାଳିକରି ଯଜ୍ଞ ଆରମ୍ଭ କରିଥିଲେ, ଯେତେବେଳେ କି ସେ ଯଜ୍ଞ ଶେଷ ହେଇଗଲା, ନିଜେ ବୃଷଭାନୁ ରାଜା ଆସିକି ସେ ଯଜ୍ଞକୁ ନିଜେ ସ୍ଥାପିତ କରିଥିଲେ ବା ବିସ୍ଥାପିତ କରିଥିଲେ। ମାମୁଁ, ଯଜ୍ଞ ଶେଷେ ସେ ଭୂମିକୁ, ଯଜ୍ଞ ଶେଷେ ସେ ଭୂମିକୁ ଶୋଧିଲେ ଭାନୁ, ଶୋଧିଲେ ଭାନୁ। ମୁଇଁ ରାଜା ଘର ଝିଟେ, ମତେ ନାଇଁ ଭୁଲିବ। ମୁଇଁ ରାଜା ଘର ଝିଟେ, ମତେ ନାଇଁ ଭୁଲିବ। ମାମୁଁ, ତାପରେ କେନ୍ତା ହେଇଥିଲା ଜାଣିଛ? ଶୋଧିବା ବେଳରେ ଜାଣ ମହାତେଜ ଜ୍ୟୋତି, ମହାତେଜ ଜ୍ୟୋତି। ଶୋଧିବା ବେଳରେ ଜାଣ ମହାତେଜ ଜ୍ୟୋତି ଜନ୍ମ, ମହାତେଜ ଜ୍ୟୋତି ଜନ୍ମ। ସେ ତେଜରୁ ଜନ୍ମ ମୋର, ସେ ତେଜରୁ ଜନ୍ମ ମୋର, ମୁଇଁ ରାଧା ତେଣୁ ଗୋ, ମୁଇଁ ରାଧା ତେଣୁ। ହର ମୁଇଁ ରାଜା ଘର ଝିଟେ, ମତେ ନାଇଁ ଭୁଲିବ ମନୁ। ମୁଇଁ ରାଜା ଘର ଝିଟେ, ମତେ ନାଇଁ ଭୁଲିବ ମନୁ। ଏ ନାନୀ, ଅଧମର ବିପିନ ଭାଷ, ନ ଧରିବ ମୋର ଦୋଷ, ନ ଧରିବ ମୋର ଦୋଷ। ଏ ଅଧମ ବିପିନ ଭାଷ, ନ ଧରିବ ମୋର ଦୋଷ, ନ ଧରିବ ମୋର ଦୋଷ। ବୁଝାଇ ନ କହିଦେଲି, ବୁଝାଇ ନ କହିଦେଲି, ପଦ୍ମ ପୁରାଣ ପଦ୍ମ ପୁରାଣ। ମାମୁଁ, ହେନ୍ତା ହେନ୍ତା କରି ତ ମୋର ଜନ୍ମ କହିଦେଲି। ମୁଇଁ ରାଜା ଘର ଝିଟେ, ମତେ ନାଇଁ।